ଗତ 7 ଦିନ ହେଲା ବଲାଙ୍ଗୀରରେ ପାରା 43 ଡିଗ୍ରୀରୁ କମିବାର ନାଁ ନେଉନଥିଲା। ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ସାମାନ୍ୟ ବର୍ଷା ହୋଇଥିଲା। ଫଳରେ ରାତିରେ ତାତି ଟିକିଏ କମ୍ ଥିଲା। ଆଜି ସକାଳୁ କିନ୍ତୁ ପୁଣି ଥରେ ଆରମ୍ଭ ହୋଇଛି ଖରାର ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ଜରୁରୀ କାମରେ ଲୋକେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ କାମରେ ଟ୍ରେନ୍ ଯିବା ପାଇଁ ବଲାଙ୍ଗୀର ରେଲୱେ ଷ୍ଟେସନରେ ଟ୍ରେନ୍ର ଅପେକ୍ଷାରେ ଥିବା ଯାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀରୁ କମିବାର ନାଁ ନେଉନି। ଗତକାଲି ସନ୍ଧ୍ୟାରେ ମାତ୍ର 10-15 ମିନିଟ୍ର କିଛି ବର୍ଷା ହେଇଥିଲା, କାଳବୈଶାଖୀ ବର୍ଷା ହେଇଥିଲା, ଯାହାଫଳରେ ରାତିରେ ଟିକେ ଥଣ୍ଡା ଅନୁଭବ କରୁଥିଲେ ଜନସାଧାରଣ, ଟିକେ ଆଶ୍ୱସ୍ତି ମିଳିଥିଲା ତାତିରୁ। କିନ୍ତୁ ଆଜି ସକାଳୁ ପୁଣି ଥରେ ତାତି ବଢ଼ିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଲାଙ୍ଗୀର ରେଲୱେ ଷ୍ଟେସନ ଅଛୁ। ରେଲୱେ ଷ୍ଟେସନରେ ଯେଉଁ ଯାତ୍ରୀମାନେ ଅଛନ୍ତି, ଗୋଟିଏ ଛାଇ ଜାଗା ଦେଖିକି ସେମାନେ ଅପେକ୍ଷାରେ ଅଛନ୍ତି। ଯେହେତୁ ଟ୍ରେନ୍ ଟିକେ ଲେଟ୍ରେ ଅଛି, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଯେହେତୁ ଦେହରୁ ଝାଳ ବାହାରୁଛି, ସେମାନେ ଛାଇ ଜାଗାରେ ବସିଛନ୍ତି। ତ ତାପମାତ୍ରା ବଢ଼ିବା ସହିତ ରାତିରେ ଗୁଲଗୁଲି ମଧ୍ୟ ହେଉଛି। ତ ରେଲୱେ ଷ୍ଟେସନରେ ଯେଉଁ ଅଛନ୍ତି ଶ୍ରମିକ ଶ୍ରେଣୀର ଲୋକ, ଏମାନେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଗରମ ହେଉଛି, କେଉଁଠିକୁ ଯାଉଛନ୍ତି?
ଗରମ ତ ଧୁମ ହଉଛେ ଆଜ୍ଞା, ସେଥିଲାଗି ଗାଡ଼ି ମଟର ଏସନ୍ ନି ମିଲବାର, ଫିରି ହିସାବେ ବହୁତ ବେଲ ଯା ଅଟକିବାର ପଡୁଛେ। ଗାଡ଼ି ମଟର ଯୋଗେ ତମେ ଯୋଗାଯୋଗ କରନ୍ତୁ ଯାହା ଯାହା।
କେନ୍ତା ଫିଲିଂ ଲାଗୁଛି?
ହଁ, ଗରମ ତ ଧୁମ ଲାଗୁଛେ ଆଜ୍ଞା। ବୋଲେ ବହୁତ ଖରା ତରେ ଆସା ଯା ହେବାର ଥୁ ଭିଡ଼ ହେଇଯାଉଛି ଗାଡ଼ି ମଟର କେ ଜୁଗି ଜୁଗି, ସେଥିର୍ଲାଗି।
ଜରୁରୀ କାମ ଲାଗି ବାହାରବାର ଲାଗି ପଡୁଛି ଘରୁ?
ହଁ, ଜରୁରୀ କାମରୁ ବାହାରିବାର ପଡୁଛି ଘରୁ, ସେଥିଲାଗି ଇନେ ସବୁ ବସି ରହି ଯିବାର ପଡୁଛି। ଗାଡ଼ି ମଟର ନୁଲେ ଗାଡ଼ି ମଟର ନେଇ, କେନ୍ ପାନି କ୍ୟାନ୍ ନୁଲେ ପାନି କ୍ୟାନ୍ ନେଇ, ଏନ୍ତା ହେଇ ହେଇ ଗୁନ୍ଦଲି ଯିବାର ପଡୁଛି।
ଆଜ୍ଞା, ବଲାଙ୍ଗୀରରେ ଗତକାଲି ଟିକେ ଥଣ୍ଡା ଅନୁଭବ ହେଇଥିଲା କି? ଆଜି କେମିତି କ'ଣ?
ଟିକେ ସନ୍ଧ୍ୟାରେ ହେଇଥିଲା ଆଜ୍ଞା ଥଣ୍ଡା ଅନୁଭବ। ପୁଣି ତ ଆଜି ସକାଳେ ବହୁତ ଏଇଟା ଗରମ ଲାଗିଲାଣି। ପୁରା ଗାଧେଇକୁ ଆସିଲେ ପୁରା ଝାଳ ଦେଇ ଦେଉଛି, ଦେହରେ ଝାଳ ଦେଇ ଦେଉଛି। ପୁଣି ପାଣି ପିଇବାକୁ ପଡ଼ୁଛି, 10 ମିନିଟ୍ରେ ପାଣି ପିଇବାକୁ ପଡ଼ୁଛି। ଏତେ 40ରୁ 45 ଡିଗ୍ରୀ ଖରା ହେଇଯାଉଛି ବଲାଙ୍ଗୀରରେ।
ଘରୁ ବାହାରି ନାଇଁ ହେବାର୍, 10 ବାଜିଲେ ତ ମୁସ୍କିଲ ହେଇଯାଉଛି। ପାଣି ସମସ୍ୟା ବି ବେଶୀ ହେଇଯାଉଛି, ମିଳେନି।
ପାଣିର କେମିତି କ'ଣ ସମସ୍ୟା ରହିଛି?
ପାନୀୟ ଜଳ ଟିକେ ଅସୁବିଧା ହେଉଛି, ପିଆ ପିଇ କରବାର୍ ଲାଗି ବାହାରେ ନାଇଁ ମିଲବାର୍ ଟିକେ। ଆଉ ନାଇଁ, ଷ୍ଟେସନରେ ଟିକେ ଠିକ୍ ସୁବିଧା ଅଛି ଆଜ୍ଞା।
ଷ୍ଟେସନରେ କିଛି ଅସୁବିଧା ଅଛି?
ଗାଡ଼ି ମଟର ଟିକେ ଅସୁବିଧା ଅଛି। ଆଉ
ବିଦ୍ୟୁତ ବିଭ୍ରାଟ କିଛି ହେଉଛି କି?
ବିଦ୍ୟୁତ ବିଭ୍ରାଟ ରହୁଛି ଆଜ୍ଞା, ମଝି ମଝି ବହୁତ ବିଦ୍ୟୁତ ବିଭ୍ରାଟ ହେଉଛି।
ଦେଖନ୍ତୁ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ବିଦ୍ୟୁତ ବିଭ୍ରାଟ ଯେଉଁ ରହିଛି, ଅବଶ୍ୟ ବିଦ୍ୟୁତ କାଟ ହେଉଛି, ସେଥିରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ତା ସହିତ ପାନୀୟ ଜଳ ଯୋଗାଣ ଠିକ୍ ଭାବରେ ହୋଇପାରୁନି, ପିଇବା ପାଣି ପାଇପାରୁନାହାନ୍ତି ବୋଲି କହୁଛନ୍ତି। ଆମେ ଯେହେତୁ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଛୁ, ଷ୍ଟେସନ ମ୍ୟାନେଜର ଆମ ସହିତ ଅଛନ୍ତି। ଯେଉଁ ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେହେତୁ ବଲାଙ୍ଗୀର ରେଲୱେ ଷ୍ଟେସନ ବିଭିନ୍ନ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆମର ପ୍ଲାଟଫର୍ମ ନମ୍ବର 1, ପ୍ଲାଟଫର୍ମ ନମ୍ବର 2 ଆଉ 3ରେ ସେଡ଼୍ କରାହେଇଛି। 1, 2, 3 ନମ୍ବର ପ୍ଲାଟଫର୍ମରେ ଫ୍ୟାନ୍ର ବନ୍ଦୋବସ୍ତ କରାହେଇଛି। ଆଉ 6ଟି ୱାଟର କୁଲର୍ର ମଧ୍ୟ ବନ୍ଦୋବସ୍ତ ହେଇଛି, ଯେଉଁଠିକି ଯାତ୍ରୀମାନେ ସୁବିଧାରେ ଥଣ୍ଡା ପାଣି ପାଇପାରିବେ, ପାନୀୟ। ଆଉ ଏପରି ସବୁ ଆଉ ୱେଟିଂ ରୁମ୍ରେ ମଧ୍ୟ ଫ୍ୟାନ୍ର ବନ୍ଦୋବସ୍ତ ଅଛି। ତେଣୁ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ସେଭଳି ବିଶେଷ ଅସୁବିଧା ହେଉନି। କିନ୍ତୁ ଏ ତ ଗରମ ଜାଗା, 45 ଉପରେ ରହୁଛି ପାରଦ, ତେଣୁ ଲୋକମାନଙ୍କୁ ଟିକେ କଷ୍ଟ ହେଉଛି। ଯାହା ସୁବିଧା ଅଛି ସେଇଟା ପର୍ଯ୍ୟାପ୍ତ ହେଉନି।
ସାର୍, କିଛି ଫାଷ୍ଟ ଏଡ଼୍ ବ୍ୟବସ୍ଥା ଅଛି କି, କିଛି ଯଦି ଜଣକୁ ସନଷ୍ଟ୍ରୋକ୍ ହେଲା?
ହଁ, ଯଦି ସନଷ୍ଟ୍ରୋକ୍ କିଛି ହୁଏ, ଆମର ନିକଟରେ ହସ୍ପିଟାଲ ଅଛି, ରେଲୱେ ହସ୍ପିଟାଲ, ଆମେ ସେଠିକି ପଠାଇ ଦେଇପାରିବୁ। ନଚେତ ଆମ୍ବୁଲାନ୍ସ ମଗାଇକି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମଧ୍ୟ ପଠାଉଛୁ। ଏଭଳି ତ କିଛି ଅସୁବିଧା ହେଇନି, କିନ୍ତୁ ହେଲେ ତା ପାଇଁ ବନ୍ଦୋବସ୍ତ ଅଛି।
ଦେଖନ୍ତୁ, ଯାହା ଷ୍ଟେସନ ମ୍ୟାନେଜର କହୁଥିଲେ, ଯେଉଁ ଯାତ୍ରୀମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ହେଲା, ୱାଟର କୁଲରର ବ୍ୟବସ୍ଥା କରାହେଇଛି, ଫ୍ୟାନ୍ର ବ୍ୟବସ୍ଥା କରାହେଇଛି, ସେଡ଼୍ କରାହେଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯେହେତୁ ଟେମ୍ପରେଚର 45 ଡିଗ୍ରୀ ଉପରେ ରହୁଛି, ତ ଯାତ୍ରୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି। ଆଗକୁ ଆହୁରି ଖରା ମାସ ବାକି ଅଛି, ତ ଆଗକୁ ଆଉ କେମିତି ଗରମ ବଢ଼ିବ, କ'ଣ ହେବ, ତାକୁ ନେଇ ଚିନ୍ତାରେ ଅଛନ୍ତି ବଲାଙ୍ଗୀର ବାସିନ୍ଦା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।